ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ 22ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 12 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ରହିଛି। ଏହିସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନଟି ବହିବ। ସେହିଭଳି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଅଛି। 10 ତାରିଖ ଅର୍ଥାତ୍ ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନାଟି ଅଧିକ ରହିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରି କହିଛନ୍ତି, 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ସଂଲଗ୍ନ ଅଞ୍ଚଳରେ ନିର୍ଦ୍ଧୁମ ଛେଚିବ ବର୍ଷା। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ାରେ ଭାରୀ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ଇ-ଶ୍ରମ କାର୍ଡରେ 1000ରୁ ନେଇ 2 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି ସରକାର। ତେବେ ଇ-ଶ୍ରମ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ସମସ୍ତଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣାଗ୍ରସ୍ତ ବୀମା କଭର ଲାଭ ପାଆନ୍ତି। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା କଭର ମିଳିଥାଏ। ଯଦି ଦୁର୍ଘଟଣା ହେତୁ ଆଂଶିକ ଅକ୍ଷମତା ରହିଥାଏ, ତେବେ ସେ କିମ୍ବା ତାଙ୍କ ପରିବାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ସୁବିଧାଟି ପାଇଥାନ୍ତି। ସରକାର ଆକଳନ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର 28 କୋଟି ଶ୍ରମିକ ଏହି ଯୋଜନାର ଲାଭ ପାଉଅଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିର୍ଦ୍ଦେଶ, ଏଣିକି ଏହି ବ୍ୟାଙ୍କରେ ମିଳିବନି 20,000 ଟଙ୍କାରୁ ଅଧିକ। ତେବେ ଅଣବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ ପାଇଁ ଆରବିଆଇ କଡ଼ା ନିର୍ଦ୍ଦେଶ ଜାରି କରିଛି, ଯାହା ଅନୁଯାୟୀ କୌଣସି ଏନ୍ବିଏଫ୍ସି ଗ୍ରାହକମାନଙ୍କୁ 20,000 ଟଙ୍କାରୁ ଅଧିକ ନଗଦ ଋଣ ଦିଆଯିବ ନାହିଁ। ଆୟକର 1961ର ଧାରା 269 SS ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ 20,000 ଟଙ୍କାରୁ ଅଧିକ ନଗଦ ଋଣ ନେବାକୁ ଅନୁମତି ଦିଆଯିବ ନାହିଁ। ରିପୋର୍ଟ ଅନୁଯାୟୀ ଆରବିଆଇ ଏହି ନିୟମକୁ କଡ଼ାକଡ଼ି କରିବାକୁ ଚାହୁଁଛି, ଯାହାଦ୍ୱାରା ଏନବିଏଫ୍ସି କମ୍ପାନୀଗୁଡ଼ିକ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ନିୟମକୁ ଅଣଦେଖା କରାଯିବ ନାହିଁ। ଏଭଳି ସମୟରେ ଆରବିଆଇ ଏହି ନିର୍ଦ୍ଦେଶନାମାଟି ଜାରି କରିଛି। ପରବର୍ତ୍ତୀ ଖବର, ଆଉ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା, ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି। ତେବେ ରାଜ୍ୟରେ ଆଉ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ପବନ ଜାରି ରହିଛି। ଆସନ୍ତା 5 ଦିନ ଯାଏଁ ଏଭଳି ପାଗ ରହିବ। ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନାଟି ରହିଛି। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବା ନେଇ ରାଜ୍ୟକୁ ଆଲର୍ଟଟି ଜାରି କରାଯାଇଅଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ସତର୍କ ସୂଚନାରେ ଉଲ୍ଲେଖ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ସମୁଦ୍ରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ ପାଇଁ ରେଢ଼ାଖୋଲରୁ କାଠ ଗଲା ଶ୍ରୀକ୍ଷେତ୍ର। ତେବେ ଆଜି ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ସଂରକ୍ଷିତ ଜଙ୍ଗଲରୁ ବନ ବିଭାଗ ପୁରୀ ରଥ ନିର୍ମାଣ ପାଇଁ ଟ୍ରଲର ଏବଂ ଟ୍ରକରେ 187 ଖଣ୍ଡ ଧଉରା ଏବଂ ଅସନ କାଠ ପୁରୀ ଶ୍ରୀକ୍ଷେତ୍ରକୁ ପଠାଯାଇଅଛି। ପୁରୀ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ କାଠର ଆବଶ୍ୟକତା ପଡ଼ିବାରୁ ବନ ବିଭାଗ ପକ୍ଷରୁ ରେଢ଼ାଖୋଲ ବନଖଣ୍ଡର ଲଣ୍ଡାକୋଟ ସଂରକ୍ଷିତ ଜଙ୍ଗଲର ଗିରୀଶଚନ୍ଦ୍ରପୁର ଏବଂ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ସଡ଼ ଏବଂ ବୁରୁଡ଼ା ରାସ୍ତାର ଅଗାଧୁ ଠାକୁର ଅଞ୍ଚଳ ଜଙ୍ଗଲରୁ ଗତ କିଛିଦିନ ପୂର୍ବରୁ କାଠ କଟାଯାଇଥିଲା, ଯାହା ଆଜି ପୁରୀରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ରାହକ ଶୀଘ୍ର କରନ୍ତୁ ଏହି କାମ, ନଚେତ୍ କଟିଯିବ ସିଲିଣ୍ଡର କନେକ୍ସନ। ତେବେ ଯଦି ଆପଣ ଏକ ଘରୋଇ କିମ୍ବା ବାଣିଜ୍ୟିକ ଏଲ୍ପିଜି ଗ୍ରାହକ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ୍ ଗ୍ରାହକଙ୍କୁ ଚିହ୍ନଟ କରାଯାଇଛି। ଗ୍ୟାସ୍ କମ୍ପାନୀଗୁଡ଼ିକ ଦ୍ୱାରା ପରିଚାଳିତ eKYC ଅଭିଯାନକୁ ତ୍ୱରାନ୍ୱିତ କରିବାରେ ଗ୍ୟାସ୍ କମ୍ପାନୀଗୁଡ଼ିକ ଅତ୍ୟନ୍ତ କଠୋର ହୋଇଛି। ଆସନ୍ତା ସପ୍ତାହରେ eKYC କରିନଥିବା ଲୋକମାନଙ୍କର ସିଲିଣ୍ଡର ନ ଦେବାକୁ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ଡାଲି ଦର ବୃଦ୍ଧିର ଚିନ୍ତା, ବର୍ଷକରେ ଡାଲି 31% ମହଙ୍ଗା। ତେବେ ସମ୍ପ୍ରତି ଘରୋଇ ବଜାରରେ ଦରଦାମ ବୃଦ୍ଧିର ବଡ଼ ପ୍ରସଙ୍ଗ ପାଲଟିଅଛି। ବର୍ତ୍ତମାନ ନିର୍ବାଚନୀ ଋତୁରେ ଆବଶ୍ୟକତା ସାମଗ୍ରୀର ଦରଦାମ ଯେଭଳି ରହିଛି, ସେଥିରେ ଖାଉଟିଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଅଛି। କାରଣ ବିଭିନ୍ନ ସାମଗ୍ରୀର ଉଚ୍ଚ ଦରଦାମକୁ ନେଇ ଖାଉଟି ଚିନ୍ତା ହଟି ନଥିବା ବେଳେ ଏବେ ଡାଲି ଦର ବଢ଼ିବାରେ ଲାଗିଅଛି।
ଏଣିକି ମାତ୍ର ବର୍ଷକ ମଧ୍ୟରେ ଘରୋଇ ବଜାରରେ ଡାଲି ଦରରେ 31% ବୃଦ୍ଧି ଘଟିଅଛି। ତେବେ ଚଳିତ ବର୍ଷର ଡାଲି ଫସଲ କେତେକାଂଶରେ ଅନୁକୂଳ ବର୍ଷା ଉପରେ ନିର୍ଭର କରୁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକମାନଙ୍କ ପାଇଁ ଖୁସିର ଖବର। ତେବେ ଆରବିଆଇ ଆଣିଲା ବଡ଼ ଖବର। ବ୍ୟାଙ୍କ ଅଫ୍ ବରୋଦା ଉପରୁ ହଟିଲା ଏହି ବ୍ୟାନ୍। ଦେଶର ସର୍ବବୃହତ ବ୍ୟାଙ୍କ ଆରବିଆଇ ବ୍ୟାଙ୍କ ଅଫ୍ ବରୋଦାକୁ ଏକ ବଡ଼ ଆରାମ ଦେଇଛି। କେନ୍ଦ୍ରୀୟ ବ୍ୟାଙ୍କ ବ୍ୟାଙ୍କ ଅଫ୍ ବରୋଦା ୱାର୍ଲଡ ମାଧ୍ୟମରେ ନୂଆ ଗ୍ରାହକମାନଙ୍କୁ ବିଜ୍ଞାପନ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଗତ ବର୍ଷ ଅକ୍ଟୋବରରେ ଆରବିଆଇ ସୁପରଭାଇଜର ଚିନ୍ତାଧାରକ ଦର୍ଶାଇ ମୋବାଇଲ ଆପ୍ରେ ନୂଆ ଗ୍ରାହକ ଯୋଡ଼ିବାକୁ ବାରଣ କରିଥିଲା। ବର୍ତ୍ତମାନ ଏହି ପ୍ରତିବନ୍ଧକକୁ ହଟାଇବା ଦ୍ୱାରା କେବଳ ବ୍ୟାଙ୍କ ନୁହେଁ, ଗ୍ରାହକ ମଧ୍ୟ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଅକ୍ଷୟ ତୃତୀୟା, ଜାଣନ୍ତୁ କେତେ ରହିଛି ସୁନାର ଦର। ତେବେ ଆଜି ହେଉଛି ଅକ୍ଷୟ ତୃତୀୟା। ଏହାରି ମଧ୍ୟରେ ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଭାରତରେ ପ୍ରାୟ ସମସ୍ତ ଅଞ୍ଚଳରେ ଅକ୍ଷୟ ତୃତୀୟାରେ ସୁନା କିଣିବାର ପରମ୍ପରା ରହିଛି। ଆଜି ଭାରତରେ 22 କ୍ୟାରେଟ୍ ସୁନାର ମୂଲ୍ୟ 100 ଗ୍ରାମରେ 100ରୁ 64,150 ଟଙ୍କା ହ୍ରାସ ହୋଇଛି ଏବଂ 100 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 1000ରୁ 61,500 ଟଙ୍କାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, 12 ପର୍ଯ୍ୟନ୍ତ ଲଗାତାର ଛେଚିବ। 12ଟି ଜିଲ୍ଲା ପାଇଁ ହାଇ ଆଲର୍ଟ କରାଗଲା ଜାରି। ତେବେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ କମିଯାଇଅଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟରେ ପାରଦ 40 ଡିଗ୍ରୀ ତଳକୁ ଖସି ଯାଇଅଛି। ତାତି କମାଇଲା କାଳବୈଶାଖୀ ବର୍ଷା। ସେପଟେ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 12 ତାରିଖ ପର୍ଯ୍ୟନ୍ତ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଛୁଟି ନେବା ପଡ଼ିଲା ମହଙ୍ଗା, 25 ଜଣ କର୍ମଚାରୀଙ୍କ ଗଲା ଚାକିରି। ତେବେ ଛୁଟି ନେବା ପଡ଼ିଲା ମହଙ୍ଗା। ଏୟାର ଇଣ୍ଡିଆ ନେଲା ବଡ଼ ପଦକ୍ଷେପ, 25 ଜଣଙ୍କର ଗଲା ଚାକିରି। ଏୟାର ଇଣ୍ଡିଆ ଏକ୍ସପ୍ରେସର ପ୍ରାୟ 300 କର୍ମଚାରୀ ହଠାତ୍ ଏକାଠି ଛୁଟି ନେବା ପରେ, ଅର୍ଥାତ୍ ସିକ୍ ଲିଭ୍ ନେଇଥିଲେ, ଯେଉଁଥିପାଇଁ ଅନେକ ବିମାନ ବାତିଲ ହେବା ସହ କିଛିର ସମୟ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥିଲା। 90ରୁ ଅଧିକ ବିମାନ ଚଳାଚଳ ବ୍ୟାହତ ହୋଇଥିଲା। ବର୍ତ୍ତମାନ ଏହି କର୍ମଚାରୀଙ୍କ ବିରୋଧରେ ଏୟାରଲାଇନ୍ସ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏୟାର ଇଣ୍ଡିଆ 25 ଜଣଙ୍କୁ ଚାକିରିରୁ ବାହାର ମଧ୍ୟ କରିଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ଡାଲି ଦର ବୃଦ୍ଧି ଚିନ୍ତା, ବର୍ଷକରେ ଡାଲି 31% ମହଙ୍ଗା। ତେବେ ସମ୍ପ୍ରତି ଘରୋଇ ବଜାରରେ ଦରଦାମ ବୃଦ୍ଧି ବଡ଼ ପ୍ରସଙ୍ଗ ପାଲଟିଅଛି। ବର୍ତ୍ତମାନ ନିର୍ବାଚନୀ ଋତୁରେ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ଯେଉଁଭଳି ରହିଛି, ସେଥିରେ ଖାଉଟିଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତା 11 ତାରିଖ ଅର୍ଥାତ୍ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁଯାୟୀ ମୋଦି ସେହିଦିନ ବରଗଡ଼ ସହର ଉପକଣ୍ଠ ବାରଗଡ଼ା ନିକଟସ୍ଥ ଏକ ପଡ଼ିଆରେ ହେବାକୁ ଥିବା ସଭାରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ମୋଦିଙ୍କ ଗସ୍ତକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ସମାପନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି ସଭାସ୍ଥଳୀ ପହଞ୍ଚି ଅନୁଧ୍ୟାନ କରିଥିବା ବେଳେ ସ୍ଥାନରେ ପୋଲିସ ପ୍ରଶାସନ ପଦକ୍ଷେପ ନେଇଛି। ଅନ୍ୟପଟେ ଚଳିତ ସାଧାରଣ ନିର୍ବାଚନରେ ମୋଦିଙ୍କ ବରଗଡ଼ ଗସ୍ତକୁ ନେଇ ଭାଜପା କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର, ସକାଳେ ଖରା ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷା ନେଇ ୱାର୍ଣ୍ଣିଂ। ତେବେ ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ଏହାକୁ ନଜରରେ ରଖି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ସ୍ଥାନରେ ପ୍ରବଳ ବର୍ଷା ଛେଚିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଦେଶରୁ ଘରକୁ ପାଣ୍ଠି ପଠାଇବା 11,000 କୋଟି ଡଲାର ପାଇବାରେ ଭାରତ ପ୍ରଥମ। ତେବେ କାମଧନ୍ଦା ଏବଂ ରୋଜଗାର ସନ୍ଧାନରେ ବିଦେଶ ଯାଇଥିବା ଭାରତୀୟମାନେ ପ୍ରତିବର୍ଷ ବିପୁଳ ପରିମାଣର ପାଣ୍ଠି ଦେଶରେ ଥିବା ନିଜ ଲୋକମାନଙ୍କ ପାଖକୁ ପଠାଉଛନ୍ତି। ସେହିଭଳି ପାଣ୍ଠି ପାଇବାରେ ଭାରତ ଏକ ଅନ୍ୟ ରେକର୍ଡ ସୃଷ୍ଟି କରିଛି। ବିଶ୍ୱର ପ୍ରଥମ ଦେଶ ଭାବରେ 2022ରେ ଏହା 10,000 କୋଟି ଡଲାରରୁ ଅଧିକ ପାଣ୍ଠି ପାଇଛି। ଜାତିସଂଘର ସଂସ୍ଥା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ମାଇଗ୍ରେସନର ରିପୋର୍ଟ ଅନୁସାରେ 2022ରେ ଭାରତ 11,100 କୋଟି ଡଲାର ହାସଲ କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ତିନି ଦ୍ୱାର ହେବ ରୂପା ଛାଉଣି, ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଶ୍ରୀମନ୍ଦିର ତିନି ଦ୍ୱାରର ହେବ ରୂପା ଛାଉଣି। ଏଥିପାଇଁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପରିଚାଳନା କମିଟି ସେବାୟତ ସଦସ୍ୟ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ହସ୍ତି ଦ୍ୱାର ବା ପଶ୍ଚିମ ଦ୍ୱାର, ବ୍ୟାଘ୍ର ବା ଉତ୍ତର ଦ୍ୱାର ବା ଅଶ୍ୱ ବା ଦକ୍ଷିଣ ଦ୍ୱାରରେ ରୂପା ଛାଉଣି କରାଯିବ। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ତାପମାତ୍ରା ହ୍ରାସ। 1901 ମସିହା ପରଠାରୁ ଗତ ଏପ୍ରିଲ ସବୁଠାରୁ ଉତ୍ତପ୍ତ। ତେବେ କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇଛି। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଏବଂ ମଧ୍ୟ ଭାଗରେ ଝଡ଼ ବର୍ଷା ହୋଇଥିବା ସମ୍ବାଦ ଆମର ହସ୍ତଗତ ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ଏବଂ ଦିନର ତାପମାତ୍ରାରେ ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି ଭୁବନେଶ୍ୱରସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ସିଙ୍ଗଲ ଚାର୍ଜରେ ଚାଲିବ 400 କିଲୋମିଟର। ଟାଟାର ଏହି ଦୁଇଟି ଇଲେକ୍ଟ୍ରିକ୍ କାରରେ ମିଳୁଛି ଭାରୀ ଡିସ୍କାଉଣ୍ଟ। ତେବେ ଟାଟା ମୋଟର୍ସ ମେ ମାସରେ ନେକ୍ସନ୍ ଇଭି ଏବଂ ଟିଆଗୋ ଇଭିରେ ଆକର୍ଷଣୀୟ ଡିସ୍କାଉଣ୍ଟ ପ୍ରଦାନ କରୁଛି, ଯେଉଁଥିରେ exchange benefits, corporate top green bonus ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଜାଣିବା, ନେକ୍ସନ୍ ଇଭି କିମ୍ବା ଟିଆଗୋ ଇଭି କିଣିଲେ ଆପଣ କେତେ ଟଙ୍କା ସଞ୍ଚୟ କରିପାରିବେ। ମେ 2023 ଟାଟା ନେକ୍ସନ୍ ଇଭିର ସମସ୍ତ ଭାରିଏଣ୍ଟରେ ପ୍ରାୟ 75,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ସ ଉପଲବ୍ଧ ରହିଛି, ଯେଉଁଥିରେ 50,000 ଟଙ୍କା ଇନଷ୍ଟାଣ୍ଟ ଡିସ୍କାଉଣ୍ଟ, 20,000 ଟଙ୍କା ଏକ୍ସଚେଞ୍ଜ ବୋନସ୍ ଏବଂ 5,000 ଟଙ୍କା କର୍ପୋରେଟିଭ୍ ଡିସ୍କାଉଣ୍ଟ ମିଳୁଛି। ପରବର୍ତ୍ତୀ ଖବର, ଟେଲିକମ୍ ବ୍ୟବହାରକାରୀମାନଙ୍କୁ ଲାଗିବ ବଡ଼ ଝଟକା, ମହଙ୍ଗା ହେବ ମୋବାଇଲ ରିଚାର୍ଜର ପ୍ଲାନ୍। ତେବେ ମୋବାଇଲ ଉପଭୋକ୍ତାମାନଙ୍କ ପାଇଁ ଖରାପ ଖବର ରହିଛି, କାରଣ ସମ୍ପ୍ରତି ଦେଶରେ ଚାଲୁଥିବା ସାଧାରଣ ନିର୍ବାଚନ ପରେ ଟେଲିକମ୍ ବ୍ୟବହାରକାରୀମାନଙ୍କୁ ଲାଗିବ ଏକ ବଡ଼ ଝଟକା। ଲୋକସଭା ନିର୍ବାଚନର ଫଳାଫଳ ଜୁନ୍ 4ରେ ପ୍ରକାଶ ପାଇବ। ଏହାପରେ ଦେଶର ମୋବାଇଲ ଶୁଳ୍କ ବଢ଼ିଯିବ, ଅର୍ଥାତ୍ ଟେଲିକମ୍ ଅପରେଟରମାନେ ଟ୍ରାଫିକ୍ ମୂଲ୍ୟ ବୃଦ୍ଧି କରିବେ। ଏଥିଯୋଗୁଁ ଘରୋଇ ବଜାରରେ ମୋବାଇଲ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବ। ଆସନ୍ତା ଜୁନ୍ର ଟେଲିକମ୍ ଅପରେଟରମାନେ ମୋବାଇଲ ଶୁଳ୍କରେ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧିର କରିବାର ସମ୍ଭାବନା ରହିଛି। ବିଓଏଫ୍ ସିକ୍ୟୁରିଟି ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହା କୁହାଯାଇଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।